ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଆଜି ଆମେ ଏଭଳି ଗୋଟେ ଡକୁମେଣ୍ଟ ଦେଖିବା, ଯେଉଁଟାକି ଶିକ୍ଷକମାନଙ୍କ ପଇସା କିଭଳି ହରଲୁଟ ହେଉଛି। ପ୍ରତି ଶିକ୍ଷକ ପାଇବାକୁ ଥିବା 10,000 ଟଙ୍କା, ପିଲାମାନଙ୍କର ପଇସା ଓଡ଼ିଶା ସରକାର କିଭଳି 300 କୋଟି ଟଙ୍କା ହଡ଼ପ କରିବାକୁ ବସୁଛନ୍ତି, 300 କୋଟି ଉର୍ଦ୍ଧ୍ୱ ଟଙ୍କା। ତ ମୁଁ ଆପଣଙ୍କୁ ଦେଖେଇଥିଲି ଦରମାରେ କିଭଳି ଆପଣଙ୍କର ଘୋଟାଲା ହେଉଛି। ଦରମା ଯାହା ଆସୁଛି ଆପଣଙ୍କର ସେଣ୍ଟରରୁ, ତାହା ଡିଷ୍ଟ୍ରିବ୍ୟୁଟ୍ ହେଉନି ଏବଂ ସେଥିପାଇଁ ବିଜେଡ଼ି ଛାତ୍ର ଗୋଷ୍ଠୀ, ବିଜେଡ଼ି ଆପଣଙ୍କର ଦଳର ନେତୃବୃନ୍ଦ ମୋ ଉପରେ ଖପା। ଷ୍ଟିଲ୍ ମୁଁ ସତ୍ୟ ଉପସ୍ଥାପନା କରିବି ଆଜି ଆପଣଙ୍କ ସାମ୍ନାରେ। ଶିକ୍ଷକମାନଙ୍କର ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର Department of School and Education Literacy। କେବେ ଇସ୍ୟୁ ହେଇଛି ନା 1 ଫେବୃଆରୀ 2022, ଠିକ୍ ଆଜିକୁ ଦେଢ଼ ମାସ ତଳେ ଇସ୍ୟୁ ହେଇଛି। ଦେଢ଼ ମାସ, 2 ମାସ ତଳେ, 2 ମାସ ତଳେ ଇସ୍ୟୁ ହେଇଛି। ତ ଏଇଟା ଆପଣଙ୍କର କ'ଣ ପାଇଁ ଇସ୍ୟୁ ହେଲା? ଏଇଟା ରିଗାର୍ଡ଼ିଂ କ'ଣ ରହିଛି? ଏଇଟା ରହିଛି ଆପଣଙ୍କର LRP programme। LRP ପ୍ରୋଗ୍ରାମରେ ଇସ୍ୟୁ ହେଇଥିଲା, ତାପରେ LRP ଷ୍ଟାର୍ଟ ହେଇଛି। ଠିକ୍ ଅଛି, LRP ଆପଣ ଷ୍ଟାର୍ଟ କଲେ, କିନ୍ତୁ କଥା ହେଉଛି ୟାର ଲର୍ଣ୍ଣିଂ ପ୍ରୋଗ୍ରେସ୍ ଯାହା ପିଲାମାନଙ୍କର ଅଛି ଆମେ ମେଜର କରିବା। କିନ୍ତୁ ଆପଣଙ୍କର ସେଥିରୁ ଆପଣଙ୍କର ରହିଛି ନାସ୍ରେ ସେଇଟା ଜଣାପଡ଼ିଲା ଯେ ପିଲାଙ୍କର ଯେଉଁଟାକି 22 ନଭେମ୍ବର ହେଇଥିଲା, ପିଲାଙ୍କର ପରଫର୍ମାନ୍ସ କମ୍ ଅଛି, ପିଲାଙ୍କର କୋଭିଡ଼ ସିଚୁଏସନ୍ରେ ସ୍କୁଲ ଆସିପାରୁନାହାନ୍ତି। ସେଥିପାଇଁ LRP programme ଅଣାଗଲା। ତ LRP ପ୍ରୋଗ୍ରାମରେ କ'ଣ କୁହାଗଲା ନା ଭିଲେଜ ଟାଉନ୍ ଲେବୁଲରେ ଡୋର୍ ଟୁ ଡୋର୍ ଷ୍ଟେପ୍ ଏସବୁ ସର୍ଭେ କରାଗଲା ଏବଂ ସେଥିରେ ପିଲାମାନଙ୍କୁ ଆମେ ପ୍ରିଭିୟସ୍ ଇୟର୍ ପାଠ ପଢ଼ାଇବା ଏବଂ FLN ବି ଚାଲିଛି, ମାନେ ଉଜ୍ଜଳ ଉତ୍ଥାନ ଯାହା ପ୍ରକାର FLN ସେଇ ପ୍ରକାର ଗୋଟେ ମାନେ ପ୍ରୋସିଜର ଚାଲିଛି। Keeping in view the above, ଏଇଟାକୁ ଆପଣଙ୍କର ଗୋଟେ ଲର୍ଣ୍ଣିଂ ରିକଭରି ପ୍ଲାନ୍ ବ୍ୟବସ୍ଥା କରାଗଲା। Okay, been prepared for deadlines ବି ଦିଆଯାଇଛି, ମୁଁ ଆପଣଙ୍କୁ ଦେଖେଇବି ଷ୍ଟେକ୍ ହୋଲ୍ଡର ପାଇଁ। ଆଣ୍ଡ ଏଇଟା ଆପଣଙ୍କର କେବେ ଲାଗୁ କରାଗଲା? 2022-23 ସେକ୍ସନରେ, ମାନେ ଏବେଠୁ ଆପଣଙ୍କର ସବୁ ଷ୍ଟେଟ୍ ଆଣ୍ଡ UT ବର୍ତ୍ତମାନ ପ୍ରିପେୟାର ହେଇଗଲେ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଏ କ୍ୟାଲେଣ୍ଡର ଆକ୍ଟିଭିଟିରେ ଏଇଟାକୁ ସାମିଲ କରିବା ପାଇଁ। ଠିକ୍ ଅଛି, କିନ୍ତୁ ତାପରେ ଆପଣ ଦେଖିବେ ଯେ ଆପଣ ହୋସ୍ ଉଡ଼ିଯିବ। ହୋସ୍ ଆଜ୍ଞା ଏଥିପାଇଁ ଉଡ଼ିଯିବ, ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ LEP ଯେଉଁ ଚାଲିବ, ତ ଏଇ ରିକଭର ପ୍ଲାନ୍କୁ ଆମେ ଏକ୍ଜିକ୍ୟୁଟ୍ କରିବା ପାଇଁ, ଲର୍ଣ୍ଣିଂ ରିକଭରି ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଚାଲିବ। ଓକେ, ତ ରିକଭର ଆମେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା, ସେଥିପାଇଁ ଆମେ ପିଲାଙ୍କର ନଲେଜକୁ ଏନହାନ୍ସ କରିବାକୁ ପଡ଼ିବ। ଏ ନଲେଜ ଏନହାନ୍ସ ପାଇଁ ଆପଣଙ୍କର ବହୁତ ସାରା ରହିଛି। ଆପଣ ନିଶା ଟ୍ରେନିଂ ନେଉଛନ୍ତି, ଆପଣ ମାନେ ନେଉଛନ୍ତି, FLN training ନେଉଛନ୍ତି ଏବଂ ଓଡ଼ିଶା ସରକାର ବି ସେଟାକୁ LR programme ବର୍ତ୍ତମାନ ଆପଣ ଏନହାନ୍ସମେଣ୍ଟ ପ୍ରୋଗ୍ରାମକୁ ଗୋଟେ ଘରୋଇ ସଂସ୍ଥା ଦେଇଛନ୍ତି। ତାହା ଆପଣଙ୍କ 70 କୋଟି ଟଙ୍କା ସେ ଘରୋଇ ସଂସ୍ଥା ନେବ ଏବଂ ବାକି ଯାହା ପ୍ରୋସିଜର ରହିଛି ₹30 କ୍ରୋର୍ସ ଖର୍ଚ୍ଚ ହେବ ବୋଲି ସରକାର କହିଛନ୍ତି, ମାନେ ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଆପଣ ଥରେ ଦେଖନ୍ତୁ, ଆପଣ ଥରେ ଦେଖିଲେ ଜାଣିପାରିବେ ଯେ ଆପଣଙ୍କର 500 ପର ଷ୍ଟୁଡେଣ୍ଟ ଖର୍ଚ୍ଚ ହେଉଛି କେଉଁଠି ନା at primary, upper primary, primary, upper primary, upper primary and secondary level, okay, ଏଇ ଖର୍ଚ୍ଚ ହେଉଛି। ତ ପ୍ରାଇମେରୀ, ଅପର ପ୍ରାଇମେରୀ ଆଉ ସେକେଣ୍ଡାରୀ ଲେବୁଲରେ ଆପଣଙ୍କର ଓଡ଼ିଶାର ଷ୍ଟୁଡେଣ୍ଟଙ୍କ ସଂଖ୍ୟା ଆପଣ ଜାଣିଛନ୍ତି 50,000, 50K। ତ ଏଇଠି ଆଟ୍ ଅପର ପ୍ରାଇମେରୀ ଲେଖା ହେଇଛି ଆଣ୍ଡ ସେକେଣ୍ଡାରୀ ଲେଖା ହେଇଛି। ଷ୍ଟିଲ୍ ଆପଣଙ୍କର ଦେଖିବେ ଏଇଠି ପ୍ରାଇମେରୀ ସେକ୍ସନରେ ବି ଆପଣଙ୍କର ରିସୋର୍ସ ଦିଆହେଉଛି ଟିଚରମାନଙ୍କୁ 10,000 ଟଙ୍କା ଲେଖାଏଁ। ସେଇଟା ଆମେ ଦେଖିବା। ତ ଟୋଟାଲ ଓଡ଼ିଶା ଷ୍ଟୁଡେଣ୍ଟ ହେଉଛନ୍ତି 50,000 ଷ୍ଟୁଡେଣ୍ଟ ଅଛନ୍ତି ଓଡ଼ିଶାରେ। ତ ପ୍ରାଇମେରୀ ସେକ୍ସନକୁ ଆପଣ ଯଦି ବାଦ ଦେବେ, ପ୍ରାଇମେରୀ ସେକ୍ସନରେ ପାଖାପାଖି ବାହାରି ଯିବେ ଆପଣଙ୍କର 24,000ରୁ 25,000 ଷ୍ଟୁଡେଣ୍ଟସ୍ ବାହାରି ଯିବେ। ବାକି 25,000 ଷ୍ଟୁଡେଣ୍ଟସ୍ ଆପଣ ଯଦି ହିସାବ କରିବେ, ତାହେଲେ 25,000 ଷ୍ଟୁଡେଣ୍ଟସ୍କୁ ପର ହେଡ଼୍ ଆପଣଙ୍କ ଯଦି 500 ଟଙ୍କା ଲେଖା ଦିଆଯାଏ, ତାହେଲେ ଏଠି ଆପଣଙ୍କର ବାହାରି ପଡ଼ୁଛି କେତେ? ₹125 crore, okay, ₹125 crore ବାହାରୁଛି, ଯେଉଁଥିରୁ 100 କୋଟି ଟଙ୍କା ଖର୍ଚ୍ଚ କରାଗଲା। ଦେନ୍ ତାପରେ ଆପଣ ଦେଖନ୍ତୁ, ଦେନ୍ ଆପଣଙ୍କର କ'ଣ ହେଲା ନା ଏଠି କୁହାଗଲା ଟିଚର ରିସୋର୍ସ ପ୍ୟାକ୍ ବି ଦିଆଗଲା, କାହିଁକିନା ଶିକ୍ଷକମାନେ ପଢ଼େଇବେ ନା, ତେଣୁ ତାଙ୍କୁ 10,000 ଟଙ୍କା ପର ଟିଚର ଦିଆଯିବ ଫର୍ ଟ୍ୟାବଲେଟ୍ସ। ଠିକ୍ ଅଛି, 25 ଲକ୍ଷ ଟିଚର୍ସଙ୍କୁ ଦିଆଯିବ ପ୍ରାଇମେରୀ ଲେବୁଲରେ, କାହିଁକିନା ଆପଣଙ୍କର ଅଲ୍ ଓଡ଼ିଶା, ଆମ ଓଡ଼ିଶା କଥା କହିବା, ପ୍ରାଇମେରୀ ଅପର ପ୍ରାଇମେରୀ ମିଶାଇ 1,93,000 teacher ଅଛନ୍ତି। ତ ସପୋଜ ଆପଣ ଏଟାକୁ ଧରନ୍ତୁ, ଆପଣଙ୍କର 2 ଲାକ୍ସ ଧରନ୍ତୁ, 1 ଲାଖ 30, ଆପଣଙ୍କର 193,000 ବି ଆମେ ଧରିଲେ, ଦେନ୍ ଆମର ଏଠି 10,000 ଟଙ୍କା ପର ହେଡ଼୍ ଯଦି ହେଉଛି, ତାହେଲେ ଆପଣ ପାଖାପାଖି ଏଠି ପାଇଯାଉଛନ୍ତି 200 କ୍ରୋର୍। ଓକେ, ମୁଁ ଆଭରେଜ ଧରିଲି ଆପଣଙ୍କର 2 ଲକ୍ଷ ଶିକ୍ଷକ, ତ 200 କ୍ରୋର୍ ଏଠି ପାଇଗଲେ ସରକାର। ଏ 200 କ୍ରୋର୍ ବର୍ତ୍ତମାନ ଡିକ୍ଲାରେସନ୍ କୌଣସି କରିନାହାନ୍ତି ଯେ ପ୍ରାଇମେରୀ ସ୍କୁଲ ଟିଚରମାନଙ୍କୁ ଅପର ପ୍ରାଇମେରୀ ଦିଆଯିବ ଲ୍ୟାପଟପ୍ କି ଆପଣଙ୍କର ଟ୍ୟାବଲେଟ୍ କି କ'ଣ ମୋବାଇଲ ଫୋନ୍ କି କ'ଣ ଦିଆଯିବ, ସେ ବିଷୟରେ କିଛି ଡିକ୍ଲେୟାର କରିନାହାନ୍ତି। କିନ୍ତୁ ଏ ବ୍ୟବସ୍ଥା ରହିଛି ଆପଣଙ୍କର। ଓକେ, ଟିଚର ରିସୋର୍ସ ପ୍ୟାକେଜ ରହିଛି, କାହିଁକିନା ବର୍ତ୍ତମାନ ଡିଜିଟାଲାଇଜ୍ କରିବା ପାଇଁ ଶିକ୍ଷାକୁ ଶିକ୍ଷକମାନଙ୍କୁ ସପୋର୍ଟ ଦରକାର, ଯେଉଁଥିପାଇଁ କି ପଇସା ରିଲିଜ୍ ହେଇଛି, ସମଗ୍ର ଶିକ୍ଷା ରିଲିଜ୍ ହେଇଛି, ଆପଣ ଦେଖିପାରୁଛନ୍ତି, କ୍ଲିୟର ଚିଠିରେ ମେନସନ୍ ଅଛି। ତ ଏଠି 200 କୋଟି, 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେଇଗଲା ଆପଣଙ୍କର ଏଠି। ଓକେ, 300 କୋଟି ଉର୍ଦ୍ଧ୍ୱ ହେଇଗଲା। ଦେନ୍ ତାପରେ ବି ଆପଣଙ୍କ ଆହୁରି ଆସିଷ୍ଟାନ୍ସ ରହିଛି। ଆପଣ ଦେଖନ୍ତୁ, ଓରାଲ ରିଗାର୍ଡିଂ ଫ୍ଲୁଏନ୍ସି ପାଇଁ ପିଲାମାନଙ୍କର, ସେଥିପାଇଁ 20 ଲାକ୍ସ ପର ଷ୍ଟେଟ୍ ଦିଆଯାଉଛି, 20 ଲାକ୍ସ ପର ଷ୍ଟେଟ୍ ଏଇ ପ୍ରୋଗ୍ରାମ ଅଣ୍ଡରରେ, LRP programme ଅଣ୍ଡରରେ। And ICT facility to BRC ଏଥିପାଇଁ ମଧ୍ୟ ଦିଆଯାଉଛି। ଆଣ୍ଡ CRC ମାନଙ୍କ ପାଇଁ ପ୍ୟାକେଜ୍ ଅଛି ବି, ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କର 6.4 ଲାକ୍ସ ଦିଆହେଉଛି ଆଣ୍ଡ ନନ୍ ରିକ୍ରୁଟିଂ ପାଇଁ ଆପଣଙ୍କର 2.4 ଲାକ୍ସ ଦିଆହେଉଛି। ଓକେ, ରିସୋର୍ସ ବିଲ୍ଡିଂ ଆଣ୍ଡ ଆପଣ ଦେଖୁଛନ୍ତି CRC ମାନଙ୍କର ମୋବିଲିଟି, ମାନେ ଗୋଟେ ଜାଗା ଗୋଟେ ଜାଗା ଯିବେ ଏବଂ ଏଇ ଜିନିଷ ତଦାରଖ କରିବେ, ସେଥିପାଇଁ CRC ମାନଙ୍କୁ ବି ₹1000 ଦିଆହେଉଛି ପର CRC। Okay, CRC ₹1000 ଦିଆହେଉଛି ପର CRC। ତ ଆପଣ ଥରେ ଚିନ୍ତା କରନ୍ତୁ, ଯେତିକି 300 କୋଟିରୁ ଉର୍ଦ୍ଧ୍ୱ ଆପଣଙ୍କର ପାଖାପାଖି 400 କୋଟି ଟଙ୍କା ଏଠି ଆପଣଙ୍କ ବ୍ୟୟବରାଦ ରହିଛି। 400 କୋଟିରୁ ସରକାର 100 କୋଟି ଖର୍ଚ୍ଚ କରୁଛନ୍ତି, ତା ଦେହରୁ କେତେ ଖର୍ଚ୍ଚ ହେବ, କେତେ ହଡ଼ପ ହେବ, ତା ବି ଆମେ ଜାଣିନେ। ବାକି 300 କୋଟି ଡାଇରେକ୍ଟ ପକେଟରେ। ଠିକ୍ ଅଛି। ଆଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର କୁହାଗଲା ଯେ ଫର୍ଦର ରିଗାର୍ଡସ୍ ମାନେ ଷ୍ଟେପ୍ ନେବା ପାଇଁ ଏବଂ ଏ ଜିନିଷ କରିବା ପାଇଁ ଆର ବି ସବୁ ଷ୍ଟେଟ୍କୁ ବି ଚିଠି ହେଇଛି, ଆପଣ ଦେଖୁଛନ୍ତି, ଆଣ୍ଡ ୟୁଟିକୁ ଚିଠି ହେଇଛି, director of SCERT and SBD ସମସ୍ତଙ୍କୁ ଚିଠି କରାହେଇଛି। ଆଣ୍ଡ ଗାଇଡ଼ଲାଇନ୍ସ ତାର ରହିଛି, ଆପଣ ଦେଖିପାରିବେ। ଗାଇଡ଼ଲାଇନ୍ସରେ ବହୁତ ସାରା ଲିଙ୍କ୍ସ ରହିଛି। ଆପଣ ଏଟାକୁ ବି କୋଭିଡ଼ ଗାଇଡ଼ଲାଇନ୍ସ ହଉ, ଆପଣଙ୍କର ହୋମ୍ ବେସ୍ଡ ଲର୍ଣ୍ଣିଂ ହଉ, ବହୁତ ସାରା ଲିଙ୍କ ଦେଇଛନ୍ତି। And role of the stakeholders and ଆପଣଙ୍କର ରହିଛନ୍ତି ଷ୍ଟେଟ୍, UT, ସମସ୍ତଙ୍କର ଏଠି ମେନସନ୍ କରାଗଲା ଯେ ପିଲାମାନଙ୍କ ପାଖରେ ମାନେ ଆପ୍ରୋପ୍ରିଏଟ୍ ଟେକ୍ସଟ ବୁକ୍ ପହଞ୍ଚିବ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ପହଞ୍ଚିବ, ଟ୍ରାକିଂ ମନିଟରିଂ ଠିକ୍ ଭାବେ ହେବ, ଡୋର୍ ଟୁ ଷ୍ଟେପ୍ ଆପଣଙ୍କର ଟ୍ରାକିଂ ମନିଟରିଂ ହେବ, କିଭଳି ଏଇଟା ସକ୍ସେସ୍ ହେଇପାରିବ। ତ ନେକ୍ସଟ ରହିଛି ଆପଣଙ୍କର କ୍ଲଷ୍ଟର, ବ୍ଲକ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଲେବୁଲରେ ସବୁ କିଛି ଆପଣଙ୍କର ପ୍ରିପେୟାର କରାଯିବ ଏବଂ ensure capacity building of the teachers through Nishtha and other specialized training. ଯେଉଁ ଅଦର ସ୍ପେଶାଲାଇଜ୍ ଟ୍ରେନିଂ କୁହାଗଲା, ସେଥିରେ ଆପଣଙ୍କର LRP training ବର୍ତ୍ତମାନ ଇନକ୍ଲୁଡ଼ ଅଛି। ନିଷ୍ଠା ବି ଆପଣଙ୍କର 3.0 ଆପଣଙ୍କର ବର୍ତ୍ତମାନ ଆପଣ ଜାଣିଛନ୍ତି ଆସିଛି, ଆପଣ ବି ଟ୍ରେନିଂ ନେଇପାରିବେ। ଆଣ୍ଡ ବର୍ତ୍ତମାନ ଟିଚିଂ ମ୍ୟାଟେରିଆଲ, ଲର୍ଣ୍ଣିଂ ମ୍ୟାଟେରିଆଲ ଆପଣଙ୍କ NCERT prepare କରୁଛି ଆଣ୍ଡ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ KV, NV ନିଜେ ପ୍ରିପେୟାର କରୁଛନ୍ତି। ଆଣ୍ଡ ପ୍ରିପେୟାର ଏନ୍ଭିରେ ତ ନାହିଁ ପ୍ରାଇମେରୀ ସେକ୍ସନ୍। ଆଣ୍ଡ ଆପଣ preparation of school readiness module of secondary classes and e material ସବୁ ଦୀକ୍ଷାରେ ଆଭେଲେବଲ୍ ଅଛି and WhatsApp, website, radio, community ସବୁଥିରେ ଏଇଟା ଭ୍ୟାରିୟସ୍ ପ୍ଲାଟଫର୍ମରେ ସର୍କୁଲେଟ୍ କରାଯାଉଛି। ଆଣ୍ଡ ଆଚିଭିଂ ଲର୍ଣ୍ଣିଂ ଆଉଟକମ୍ସ, ଏ ଲର୍ଣ୍ଣିଂ ଆଉଟକମ୍ ନାସ୍ ବେସ୍ ଟେଷ୍ଟ ଯେଉଁ ହେଇଥିଲା, ତା ରେଜଲ୍ଟ ଆସିଥିଲା, ତା ଉପରେ ବେସ୍ ଅଛି। ଆଣ୍ଡ ସେଇ ଅନୁସାରେ ପିଲାମାନଙ୍କ ପରଫର୍ମାନ୍ସ ଯେହେତୁ ଡାଉନ୍ ଅଛି, ତେଣୁ ତାକୁ ଇନକ୍ରିଜ୍ କରିବା ପାଇଁ, ଏନହାନ୍ସ କରିବା ପାଇଁ ଏ ଆକ୍ଟିଭିଟି ନିଆଯାଇଛି। ଆଣ୍ଡ ଆପଣଙ୍କର ଏଠି ଆପଣ ଦେଖୁଛନ୍ତି ଯେ ମାନେ ଯେଉଁ ରହିଛି create safe and enabling environment study, ସ୍କୁଲରେ କରିପାରିବେ, ମହଲ୍ଲା କ୍ଲାସ୍ କରିପାରିବେ, କ୍ଲଷ୍ଟର କରିପାରିବେ। And Poshan implementation guideline clear follow, କାହିଁକିନା ପିଲା ଆସିବେ ସ୍କୁଲ ଖାଇବେ। ଆଣ୍ଡ ସ୍କୁଲରେ ଆପଣଙ୍କ ଠିକ୍ ଭାବେ ୟୁନିଫର୍ମ ଦିଆଯିବ ଆଣ୍ଡ ଟେକ୍ସଟ ବୁକ୍ ଦିଆଯିବ ଆଣ୍ଡ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଦିଆଯିବ ପିଲାମାନଙ୍କୁ। ନେକ୍ସଟ ରହିଛି ପ୍ଲାନ୍ ରିଗାର୍ଡ଼ିଂ ଲର୍ଣ୍ଣିଂ। ଆପଣଙ୍କର ଯେଉଁମାନେ ଅଛନ୍ତି, ମାନେ ପେଡାଗୋଜିକାଲ ସେସନ୍ ପ୍ରିନ୍ସିପାଲ ହଉ, CRC ହଉ, ସେମାନେ ଏଇଟା ମାନେ ପ୍ଲାନିଂ କରିବେ and initiate the Vidyalaya for the grade 1 entrance and FLN ବି ବର୍ତ୍ତମାନ ଷ୍ଟାର୍ଟ 3 on FLN ଚାଲିଛି। ରିସୋର୍ସ ରହିଛି, ଆପଣ ଦେଖୁଛନ୍ତି ଯେ ଆପଣଙ୍କର clustering of school with private school ବି ଏଥିରେ ଇନକ୍ଲୁଡ଼ ହେଉଛି। ଆଣ୍ଡ ମିଟିଂ ଆପଣଙ୍କର twinned school, cluster school every month to discuss innovative pedagogy, teaching, ଏସବୁ ଆପଣଙ୍କର ଆଲୋଚନା କରାଯିବ। ନେକ୍ସଟ ରହିଛି ପିୟର ଆଣ୍ଡ ପ୍ୟାରେଣ୍ଟସ୍, ତାଙ୍କୁ ବି ଇନଭଲ୍ଭ କରାଯିବ, PTM କରାଯିବ, ଏନଗେଜ୍ ତାଙ୍କୁ କରାଯିବ, ତାଙ୍କୁ ଇନଭଲ୍ଭ କରାଯିବ ଆଣ୍ଡ ଗାଇଡ଼ କରାଯିବ। ଏବଂ ଟିଚର ମାନଙ୍କର ଟିଚର ଟ୍ରାକିଂ ଏଇ ଚାଇଲ୍ଡ, ପିଲା ଆପଣଙ୍କୁ ପ୍ରତି ପିଲାଙ୍କୁ ଟ୍ରାକ୍ କରିବେ। ଓକେ, ଆଣ୍ଡ ଟିଚର ଆପଣ ଦେଖିପାରୁଛନ୍ତି ଆଣ୍ଡ ସାଇଡ୍ ସପୋର୍ଟ, ନିଷ୍ଠା ଟ୍ରେନିଂ ଆପଣଙ୍କର ନେବେ ସେମାନେ ଏବଂ ଟିଚର ମାନେ CRC, BRC ଏବଂ SCERT ରିକ୍ୱାରମେଣ୍ଟସ୍ ଅନୁସାରେ କାମ କରିବେ, ମନିଟରିଂ ଆପଣଙ୍କର କରିବେ। ଆଣ୍ଡ TLM B prepare କରାଯିବ। ପ୍ୟାରେଣ୍ଟସ୍ ମାନଙ୍କର ରହିଛି ରୋଲ୍, ଷ୍ଟୁଡେଣ୍ଟ ମାନଙ୍କର ରୋଲ୍ ରହିଛି ଆଣ୍ଡ ପ୍ୟାରେଣ୍ଟସ୍ କମ୍ୟୁନିଟି ରୋଲ୍ ରହିଛି, ଆପଣ ଦେଖିପାରୁଛନ୍ତି।
ଦେନ୍ ରହିଛି ଏଜୁକେସନାଲ ଆଡମିନିଷ୍ଟ୍ରେସନ୍, SCERT, DIET ଏସବୁ ଆପଣ ଅଛି। ଏସବୁ ଏମାନେ ଆପଣଙ୍କର ଟ୍ରେନିଂ କାର୍ଯ୍ୟକ୍ରମ କରିବେ, training of education administration at district level, okay, ଏସବୁ ଚାଲିବ। ଆଣ୍ଡ ଲର୍ଣ୍ଣିଂ ରିକଭରି ପ୍ୟାକେଜ୍ ଆପଣ ଦେଖୁଛନ୍ତି, ଲର୍ଣ୍ଣିଂ ରିକଭରି ପ୍ୟାକେଜ୍ ବର୍ତ୍ତମାନ ରହିଛି। ତ ଏଇ ଲର୍ଣ୍ଣିଂ ରିକଭରି ପ୍ୟାକେଜ୍ ଯେଉଁ ରହିଛି 2022-23, ଏଥିରେ ବହୁତ ଜିନିଷ ଆପଣଙ୍କ କଭର କରାହେଇଛି। ଦେଖିପାରୁଛନ୍ତି ଆପଣଙ୍କର ମାନେ ବହୁତ ସାରା ଆପଣଙ୍କର ଷ୍ଟେପ୍ ନିଆହେଇଛି SMC, SMDC reformation and ସେଥିରେ କୋଭିଡ଼ ସିଚୁଏସନ୍ କ'ଣ କଲା ସେ ଆଲୋଚନା କରିବା ପାଇଁ। ଏବଂ ତା ସହିତ ଆପଣଙ୍କର ଦେଖିପାରୁଛନ୍ତି learning enhancement and enriching program provide କରିବା ପାଇଁ, supplementary material to children and ଯେଉଁମାନେ ଅଛନ୍ତି, ମାନେ ପିଲାମାନେ ଅଛନ୍ତି ପ୍ରାଇମେରୀ ଲେବୁଲରେ ତାଙ୍କ ପାଇଁ ଅଲଗା, ସେକେଣ୍ଡାରୀ ଲେବୁଲ ତାଙ୍କ ପାଇଁ ଅଲଗା। ଆଣ୍ଡ ଦେଖିପାରୁଛନ୍ତି ଟିଚର୍ସ ଗ୍ରାଣ୍ଟ ଆପଣଙ୍କର ସବୁବେଳେ ସିକ୍ୟୁରିଟି ଆଣ୍ଡ ସେଫ୍ଟିକୁ ପ୍ରାୟୋରିଟି ଦେବେ ଆଣ୍ଡ ମାନେ ଯେଉଁ ମାନେ ତାଙ୍କର କ୍ଲାସ୍ କରିବା ସମୟରେ। ଆଣ୍ଡ ସେଇଭଳି ଭାବରେ ଆପଣଙ୍କର ଯେଉଁ ଲର୍ଣ୍ଣିଂ ଲସ୍ ରହିଛି, ତାକୁ ବର୍ତ୍ତମାନ କଭର କରାଯିବା ପାଇଁ ଏଇ କୋଭିଡ଼-19 ପ୍ରୋସେସ୍ ଯେଉଁ ଲସ୍ ଯୋଜନା କରାଯାଇଛି। ଆଣ୍ଡ ବ୍ରିଜ୍ କୋର୍ସ, ଏଇଟା ହିଁ ଆପଣ develop bridge course out of the school children, okay, ଯେଉଁମାନେ ବାହାରେ ଅଛନ୍ତି ତାଙ୍କ ପାଇଁ ବ୍ରିଜ୍ କୋର୍ସ ଡେଭଲପ୍ କରାହେଇଛି। ଅଲ୍ଟରନେଟିଭ୍ ଆକାଡେମିକ୍ କ୍ୟାଲେଣ୍ଡର କରାହେଇଛି। ନେକ୍ସଟ ରହିଛି ଆପଣଙ୍କର ଦୀକ୍ଷା ଯାହା ରହିଛି, ଇନଫ୍ରାଷ୍ଟ୍ରକ୍ଚର ରହିଛି ତାର ନଲେଜ ସେୟାରିଂ ପାଇଁ and 100 days reading campaign। ବର୍ତ୍ତମାନ ରିଡ଼ିଂ କ୍ୟାମ୍ପେନ୍ ଆପଣ ଦେଖିଛନ୍ତି, ଆପଣଙ୍କର ସେ ରହିଛି LRP। କିଛି ସରକାର ଏହାକୁ ଫଲୋ କରିଛନ୍ତି, କିଛି ଫଲୋ କରିନାହାନ୍ତି। ଆଣ୍ଡ ଇ ଲାଇବ୍ରେରୀ ବି ରହିଛି କଥା and capacity building of teachers, capacity building teacher ପାଇଁ ନିଷ୍ଠା ଟ୍ରେନିଂ ସହିତ ବର୍ତ୍ତମାନ ଆପଣଙ୍କର ଏକ୍ସଟ୍ରା ଆପଣଙ୍କର କୌଣସି ଏଜେନ୍ସିକୁ ଦିଆଯିବ, ସେ ହିଁ ଟ୍ରେନିଂ ପ୍ରୋଗ୍ରାମ କମ୍ପ୍ଲିଟ୍ କରାଇବ ଆଣ୍ଡ ଟ୍ରେନିଂ ଆନାଲିସିସ୍ ବି କରାଯିବ। ଦେନ୍ ରହିଛି ଆପଣଙ୍କର ଆଡ଼ିସନାଲ୍ ସପୋର୍ଟ ରହିଛି ମାନେ LEP ପ୍ରୋଗ୍ରାମରେ। ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କୁ ଦେଖେଇଥିଲି, 500 ଟଙ୍କା ପର ଷ୍ଟୁଡେଣ୍ଟ ଦିଆଯିବ ଆଣ୍ଡ ଆସିଷ୍ଟାଣ୍ଟ ଟିଚର ରିସୋର୍ସ ବି ଟିଚରମାନଙ୍କୁ ଦିଆଯିବ, ଯାହାକି ଓଡ଼ିଶାରେ ଏସବୁ ମିଳିବ ନାହିଁ, ଆପଣଙ୍କୁ ସବୁ ଜିନିଷ ହଡ଼ପ ହେଇଯିବ। ଆଣ୍ଡ ଡେଡ଼ଲାଇନ୍ ରହିଛି, ଏଇଟା ଆପଣ ଦେଖିପାରୁଛନ୍ତି, ପିଲାମାନଙ୍କର ଆଇଡେଣ୍ଟିଫାଏ ଆଉଟ୍ ଦ ଆପଣଙ୍କର ଯେଉଁମାନେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଆଇଡେଣ୍ଟିଫାଏ କରିବା ମାର୍ଚ୍ଚ ଏପ୍ରିଲରେ। ଆଣ୍ଡ ବ୍ରିଜ୍ କୋର୍ସ ଯାହା ଆପଣ ରହିଛି ସ୍କୁଲ ମଡ୍ୟୁଲରେ for secondary class April all state and ଆପଣଙ୍କର concern teachers completed Nishtha 2 and Nishtha 3 FLN April ସୁଦ୍ଧା ସାରିବେ। ତ ଏଇଟା ଆପଣଙ୍କର ବର୍ତ୍ତମାନ ସେକେଣ୍ଡାରୀ ଲେବୁଲରେ ହିଁ ବ୍ରିଜ୍ କୋର୍ସ ଏପ୍ରିଲ କରିବା ପାଇଁ କୁହାଯାଇଛି, କିନ୍ତୁ ବର୍ତ୍ତମାନ ପ୍ରାଇମେରୀ ଲେବୁଲରେ କୁହାହେଇନି, କାହିଁକିନା ଯେହେତୁ ହିଟ୍ ୱେଭ୍ ଅଧିକା ରହୁଛି। ତ ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ କରାଯିବ। ଆପଣ ଦେଖିପାରୁଛନ୍ତି create district with strategy for NAS invention of NAS result May ଜୁନରେ। And ଆପଣଙ୍କର ରହିଛି ମିଟିଂ ଆଣ୍ଡ ଟ୍ୱିନ୍ ସ୍କୁଲ ହଉ, ଆପଣଙ୍କର କ୍ଲଷ୍ଟର ସ୍କୁଲ ହଉ, ଆପଣଙ୍କର ଯାହା ଅଛି ସେଠି ମିଟିଂ ଯେଉଁ ହେଉଛି ଫ୍ରମ୍ ଜୁନ୍ ଅନୱାର୍ଡ଼ସ୍ କରାଯିବ and ensure 100% delivery of text books, uniform ଜୁଲାଇରେ। ଆଣ୍ଡ ଏଇସବୁ ଆପଣଙ୍କର ଡିଟେଲ୍ସ ରହିଲା ଗୋଟେ ଗୋଟେ ସ୍କୁଲ ଖୋଲିଲା ପରେ ପ୍ରାଇମେରୀ। ତ ଏଇସବୁ ସେକ୍ସନରେ ଆପଣ ଦେଖିପାରୁଥିବେ ଆପଣଙ୍କର ବାଣ୍ଟି ହେଇଗଲା। ତ କଥା ହେଉଛି ଏହା ଯେ ଏଇ ପ୍ରୋଗ୍ରାମ ପାଇଁ ଯେତେବେଳେ କି ପଇସା ଏତେ ମାତ୍ରାରେ ଆସୁଛି, ତ ସେ ପଇସାରୁ ସରକାର ଏତିକି ଖର୍ଚ୍ଚ କରି ବାକି କରୁଛନ୍ତି କ'ଣ? ଏବଂ ଯେଉଁ 25 ଲକ୍ଷ ପ୍ରାଇମେରୀ ଶିକ୍ଷକ, ତାହା ଅଲ୍ ଓଡ଼ିଶାରେ ନୁହେଁ, କେବଳ ଭାରତବର୍ଷ ସାରା ସବୁ ଶିକ୍ଷକମାନଙ୍କୁ ଯୋଗାଇ ଦେବା ବ୍ୟବସ୍ଥା କରାହେଇଛି। ସରକାର ସେଥିପାଇଁ ଡିକ୍ଲେୟାର କରୁନାହାନ୍ତି କ'ଣ ପାଇଁ? ସେ ପଇସା ଦେବେ କି ନାହିଁ? ତ ଏହା ଗୋଟେ ବଡ଼ ପ୍ରଶ୍ନ। ତ ନିଶ୍ଚିତ ଭାବରେ ଉତ୍ତର ଆପଣଙ୍କ ପାଖରେ, ସରକାରଙ୍କ ପାଖରେ। ଆମେ କେବଳ ଡାଟା ଯାହା ଥିଲା ଉପସ୍ଥାପନ କଲୁ। ଆଶା କରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।